ପତ୍ରକାରମାନେ, ଆପଣ ଜାଣନ୍ତି, ଦେଶର ବିକାଶ ପାଇଁ, ସମାଜର ବିଭିନ୍ନ ଘଟଣାବଳୀକି ଲୋକଲୋଚନକୁ ଆଣିବା ପାଇଁ ଜଣେ ରାଜନେତା ଅପେକ୍ଷା ସାମ୍ବାଦିକମାନେ, ପତ୍ରକାରମାନେ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, ଆଉ ଅସ୍ୱୀକାର କେହି କରିପାରିବା ନାହିଁ। ସାମ୍ବାଦିକମାନଙ୍କର ନିଛକ ଦାବି ଯିଏ ରହିଛି, ପେନ୍ସନ୍ କଥା କୁହନ୍ତୁ, ଇନ୍ସୁରାନ୍ସ ବଢ଼ାଇବା କଥା କୁହନ୍ତୁ ବା ପରିବହନରେ ମଧ୍ୟ ସୁବିଧା ପାଇବା କଥା କୁହନ୍ତୁ, ଯେଉଁ ଦାବି ସବୁ ରହିଛି, ଇନ୍ସୁରାନ୍ସ ଯେଉଁ 5 ଲକ୍ଷ ପାଉଛନ୍ତି, 10 ଲକ୍ଷ ହେବା ଦରକାର। ଏ ଯେଉଁ କଥା ହେଇପାରୁନାହିଁ, ସାମ୍ବାଦିକମାନଙ୍କ ଭିତରେ ଏକତାର ଅଭାବ ରହିଛି। ସବୁ ସାମ୍ବାଦିକମାନେ ଯଦି ଏକତ୍ରିତ ହେଇ ସରକାର ପାଖରେ ଦାବି ଉପସ୍ଥାପନ କରନ୍ତେ, ଯେଉଁ ଦାବି ରହିଛି, ମୁଁ ବଡ଼ ଦାବି ନୁହେଁ। ଯେତେବେଳେ ସରକାରଙ୍କ ଆର୍ଥିକ ସ୍ଥିତି ଭଲ ହୋଇସାରିଛି, 3 ଲକ୍ଷ କୋଟି ଟଙ୍କାର ବଜେଟ୍ କରିସାରିଲେଣି, ତେଣୁ ସାମ୍ବାଦିକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଗ୍ରହଣ କରିବାକୁ ସରକାରଙ୍କ ଉପରେ ଅସୁବିଧା।